ଭାଇ, ଆଉ ଯିଏ ମଦ ପିଉଛନ୍ତି ତାଙ୍କୁ କ'ଣ କହିବୁ?
ତମେ ଭାଇ ମଦ ପିଉଛ, ଗୋଟେ ନା ନି ଯଦି ମାରୁଛ ଟିକେ ବେଶୀ ମାର, କାରଣ ତମର କାଲି ଆଉ ଆସିବନି ନା। ତମେ ତ ଆଜି ତମର ଶେଷ, ତ ଆଜି ପୁରା ଶେଷ ଭଳିଆ ପିଅ। କାରଣ ମଦ ଯିଏ ପିଅନ୍ତି ସେ ବୁଢା ହୁଅନ୍ତିନି, ଜାଣିଛ କାହିଁକି? କାରଣ ସେ ଯବାନୀରେ ହିଁ କଟିଯାଆନ୍ତି। ଯଦି ଜୀବନରେ ବଞ୍ଚିବାର ଅଛି, ଭଲ ମଣିଷ ହବାର ଅଛି, ଲାଇନରେ ଯିବାର ଅଛି, ଫ୍ୟାମିଲିକୁ ସମୟ ଦେବାର ଅଛି, ଫ୍ୟାମିଲି ପାଇଁ କିଛି କରିବାର ଅଛି, ମଦ, ପାଣି, ଗୁଟୁକା, ସିଗାରେଟ ଠାରୁ ଦୂରେଇ ରୁହ।
ଆଉ ଯୋଉ କୁହନ୍ତି ଆଉ କି ଆଉ ଆଜି ଏନ୍ଜୟ କର, କାଲି କ'ଣ ଅଛି, କିନ୍ତୁ ସେଇ ଲୋକ ପୁଣି ଯେତେବେଳେ ଦେହ ଖରାପ ହବ,
କାଲି ଆଉ ଆସିବନି ବା।
ସେ କହିବେ, ଆଜି ଟିକେ ମୁଁ ଠିକ ହେଇଯାନ୍ତି, ଠିକ ହେଇଯାନ୍ତି କି।
ବା ସେ କାଲି ତାଙ୍କର କାଲି ଆସିବନି।
ଆଉ ପିଇବିନି। ପୁଣି ଠିକ ହେଲା ପରେ ପୁଣି ପିଇବେ।
ନା, ତାଙ୍କର ଆଉ କାଲି ଆସିବନି, ସିଏ କଟିଯିବେ। ଏଇଭଳିଆ କହିଲି ଭାଇ, ବେଳ ଥାଉ ଥାଉ ସୁଧୁରି ଯାଅ, ଦେଖିକି ସୁଧୁରି ଯାଅ।
ଆଜି ବି ସମୟ ଅଛି।
ସବୁ ଜିନିଷ ତମ ସହିତ ହବନି, ଆଉ କାହା ସହିତ ହଉଛି ତାକୁ ଦେଖିକି ଠିକ ହେଇଯାଅ। ନହେଲେ ତମ ସହିତ ସମୟ ହେଲା ବେଳୁ ତମ ଗାଣ୍ଡିରେ ଆଉ ପେଣ୍ଟ ରହିବନି। ହେଲା,